ସେଥିର୍ ଲାଗି ଆଉ ଗୋଟେ କଥା କହିମି ମା ମାନଙ୍କୁ, ମା ମାନେ ଇନ ଅଛନ୍ ଆପଣମାନେ, ଆମେ ନିଶ୍ଚିତ ଆପଣମାନେ ଏତେ ସଂଖ୍ୟାରେ, ହଜାର ସଂଖ୍ୟାରେ ମା ମାନେ ଆସିକି ଯୋଗ ଦେଇଛନ୍। ଆପଣମାନଙ୍କର ଲାଗି, ମା ମାନଙ୍କର ଆଶୀର୍ବାଦ ଲାଗି ନବୀନ ପଟ୍ଟନାୟକ 5 ଥର ଜିତିଛନ୍, ବିଜୟ ବରିହା ବି 5 ଥର ଜିତିଛନ୍। ମୁଁ ଛୋଟ କଥା କହିମି, ମା ମାନଙ୍କର ଗୋଟେ ମାର ତିନିଟା ପୁଅ, ମା ସମାନ ଭଲ ପାଏସି କି ଉଞ୍ଚା ନିଚା କରସି ଟିକେ? ମା ମାନେ କହ, ସମାନ ଭଲ ପାଏସି କି ଉଞ୍ଚା ନିଚା କରସି? ସମାନ ଭଲ ପାଏସି। କିନ୍ତୁ ମା ଯାଇଛେ ଦଶହରା ପୂଜା ଦେଖି ପଦମପୁର, ଆର୍ ମିଠା ଚାରିଟା ଘିନି ଆନଲା ସେନୁ, ତିନି ପୁଅକୁ ଦେଖେଇ ଦେଖେଇ ଗୋଟେ ଗୋଟେ ଦେବା। ଆର୍ କମିଆ ପୁଅକେ, ଗେଲା ପୁଅକେ ଲୁକେଇକିରି ଏ ବେଟା କାହାକୁ ନି ଦେଖା ବୋଲେ ଅଲଗା ଗୋଟେ ଦେବା। ଆମକୁ ଖାଲି ଭୋଟ ଦେଲେ ନା ହୁଏ, ନବୀନ ପଟ୍ଟନାୟକ କମିଆ ପୁଅ ହେଇକିରି ଦେଖାବାକେ ପଡବା, ଝାରବନ୍ଧ ବ୍ଲକକେ ଏକ ନମ୍ବର କରିକି ଦେଖାବାକେ ପଡବା। ବିଜେପୁରରେ ଯେନ୍ତା ସବୁ ପାର୍ଟି ପଲିଟିକ୍ସ ଛାଡ଼ିକିରି 98,000 ଭୋଟ, ମୁଁ ସ୍ୱୀକାର କରୁଛେ ଟିକେ ପଛେ ଅଛୁ ଆମ ଅଲଗା ବ୍ଲକ, ସ୍ୱୀକାର ଏଇଟା। ଆମେ ତିନି ବ୍ଲକ ନୁ କେନ୍ତା କରି ଏକ ନମ୍ବର, 38ଟା ବ୍ରିଜ ନୁ ସର୍ବାଧିକ ବ୍ରିଜ ଆପଣଙ୍କର ବ୍ଲକକେ ଦେଇଛନ୍ ନବୀନ ପଟ୍ଟନାୟକ। ଗୋଟେ ଟଙ୍କା ବି ନାଇଁ କାଟି ଆମେ ଯେନ୍ ବ୍ରିଜ ଦେଇଥିଲୁ ଏବଂ ସର୍ବାଧିକ ଭୋଟ ଦେଇକିରି ବି ଆମେ ଦେଖାମା। ଆପଣମାନଙ୍କର ବ୍ଲକରେ ଦୁଇ ଜିଲ୍ଲା ପରିଷଦ ଜିତେଇକିରି ଆପଣମାନେ ଦେଖେଇଛନ୍, ଚେୟାରମ୍ୟାନ ଆପଣମାନେ ବସେଇଛନ୍ ଏବଂ ନବୀନ ପଟ୍ଟନାୟକକେ ଆଗାମୀ ଭୋଟକେ ନବୀନ ପଟ୍ଟନାୟକକେ ଦେଇକିରି, ଶଙ୍ଖ ଚିହ୍ନକେ ଦେଇକିରି ଆମର ଟେକ୍ ରଖମା। ଏବଂ ପ୍ରତ୍ୟେକ ପଞ୍ଚାୟତକେ ନବୀନ ପଟ୍ଟନାୟକ କହିଛନ୍, ଭୋଟ ସାରୁନ ସାର୍ 8 ଦିନ ଭିତରେ ଯେନ୍ ଛୋଟ ଛୋଟ ସମସ୍ୟା ଅଛି, ପ୍ରତ୍ୟେକ ପଞ୍ଚାୟତକେ 8 ଦିନ ଭିତରେ 1-1 କୋଟି ଟଙ୍କା ଦିଆହେବା, 1-1 କୋଟି ଟଙ୍କା ଦିଆହେବା। କେନ କମ୍ୟୁନିଟି ସେଣ୍ଟରଟେ, କେନ ମନ୍ଦିର ଖଣିଆ ଅଛି, କେନ କ୍ଲବ ଖଣିଆ ଅଛି, କେନ ମଣ୍ଡଳ ଦରକାର, ସାଙ୍ଗେ ସାଙ୍ଗେ 8 ଦିନ ଭିତରେ, 14 ତାରିଖ ଭିତରେ ଦିଆହେବା। ଆଉ ନବୀନ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଏବଂ ମୁଇଁ ଖାଲି ଆପଣମାନଙ୍କର ଭୋଟ ପ୍ରଚାର କରି ଆସି, ଆମ ଜିଲ୍ଲା ପରିଷଦ ଭାଇ ଅଛନ୍ ଇନ, ନବୀନ ପଟ୍ଟନାୟକ ମତେ ନିର୍ଦ୍ଦେଶ ଦେଇଛନ୍, 17ରୁ 19 ଯେନ୍ତା ବିଜେପୁର ସବୁବେଳେ ଯାଉଥିଲି, ଦାୟିତ୍ୱ ଦେଇଥିଲେ, ଭୋଟ ସରିଗଲେ ବି 2024 ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳକେ ମୁଇଁ ଆଇବି, ପ୍ରତ୍ୟେକ ଦୁଃଖ ସୁଖରେ ପ୍ରତିନିଧିମାନଙ୍କ ସାଙ୍ଗେ, ଆପଣମାନଙ୍କ ସାଙ୍ଗେ ଆଲୋଚନା କରିକିରି ଆମର ଏ ଅଞ୍ଚଳକେ ଆଗକେ କେନ୍ତା କି ନେମା। ଆମକୁ ଗୋଟେ ମୌକା ମିଲିଛେ, ଇହାଦେ ସେ ବାଦ କଣା ରୋଲ କରବାର ନାଇନ, ଡଗୋ ଡଗୋ ଦେଖିକିରି ଯିମା ଏବଂ ଅଧିକା ଭୋଟ କରିକି ନବୀନ ପଟ୍ଟନାୟକ ଦେଖେଇଦେମା ଆମେ ଆମର ଅଞ୍ଚଳ ବିଜୁ ଜନତା ପ୍ରତି କେନ୍ତା ଇଏ ଅଛି ଯେ। ଏତ୍କି କହିକିରି ଫେର ଗୁରୁଜନ ମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି ଆସନ୍ତା 5 ତାରିଖରେ ବର୍ଷାରାଣୀ ସିଂ ବରିହାକେ ବହୁତ ସଂଖ୍ୟାରେ ଭୋଟ ଦେଇକି ଜିତାମା ବୋଲି ଆପଣଙ୍କୁ ବିନତି କରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ। ଝିଅ ମରିଯାଇଛେ, କାରଣ ବିଜେପି ପାର୍ଟିର ଯଦି ଝିଅଟେ ତାର ବାପା ଯାଇ ମରିଗଲା, ଆମେ ସେନ୍ତା କମେଣ୍ଟ ବିଜେଡି ବାଲେ ନାଇଁ ଦିଅନ୍ କେନ୍ସି ନ। 2 ଟଙ୍କା ଲେଖା ପାଇକିରି ଫେସବୁକ୍ ଥି କମେଣ୍ଟ ଛାଡୁଛନ୍, ନାଟକ କରୁଛେ ବୋଲି। ଆର୍ କୁନା ପୁରୋହିତ ମତେ ପିଟିଛନ୍ ବୋଲି ସଜ ହେଇକି କାନ୍ଦି ନେଲା, ସେଟା ପରେ ଅରିଜିନାଲ, ଆମର ଝି କାନ୍ଦୁଛେ ପରେ ଧର୍ମିକା। ଆମକୁ ସମୟ ଆଇଛେ, ଇହାଦେ ଗୋଟେ ସୁଯୋଗ ଆଇଛେ, ଆମେ ଏକ ନମ୍ବର କରିକିରି ଝାରବନ୍ଧକେ ଦେଖାବାର୍କେ ପଡବା। ଆପଣମାନେ ଯେନ୍ତା ମୋର ଗୋଟେ ନିର୍ବାଚନ।